ମଧ୍ୟପ୍ରଦେଶ ଇନ୍ଦୋରର ରାଜା ରଘୁବଂଶୀ ହତ୍ୟା ମାମଲାର ଖୋଳତାଡ଼ କରୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସୋନମ ରଘୁବଂଶୀ ସମେତ ତିନି ଜଣଙ୍କୁ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରିଛି ମେଘାଳୟ ଶିଲଂ ପୋଲିସ। କେମିତି ରଚିଥିଲା ହତ୍ୟା ଷଡ଼ଯନ୍ତ୍ର, କେମିତି କରିଥିଲା ହତ୍ୟା, ସେ ନେଇ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ହନିମୁନରେ ଯାଇଥିବା ଦମ୍ପତି ମେ 23 ତାରିଖରେ ନିଖୋଜ ହୋଇଥିଲେ। ଜୁନ୍ 2 ତାରିଖରେ ମିଳିଥିଲା ରାଜା ରଘୁବଂଶୀଙ୍କ ମୃତଦେହ। ଇନ୍ଦୋରର ଟ୍ରାନ୍ସପୋର୍ଟ ବ୍ୟବସାୟୀ ରାଜା ରଘୁବଂଶୀ ହନିମୁନ୍ ବେଳେ ମେଘାଳୟରେ କିଭଳି ଭାବେ ହତ୍ୟା କରାଯାଇଥିଲା ତାଙ୍କୁ ଏବଂ ତାଙ୍କର ମୃତଦେହକୁ କିଭଳି ଗଭୀର ଖାଇରେ ଫିଙ୍ଗି ଦିଆଗଲା, ମଙ୍ଗଳବାର ଏହି ଘଟଣାର ସିନ୍ ରିକ୍ରିଏସନ୍ କରାଯାଇଛି। ହତ୍ୟାକାଣ୍ଡର ଅଭିଯୁକ୍ତ ପତ୍ନୀ ସୋନମ ରଘୁବଂଶୀ ଓ ଆଉ ତିନି ଜଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ ଦେଖିଛି କେମିତି ସେମାନେ 18 ମିନିଟ୍ରେ ଘଟାଇଥିଲେ ଏତେ ବଡ଼ ଛାତିଥରା ଘଟଣା। ମେଘାଳୟର ଇଷ୍ଟ ଖାସି ହିଲ୍ସ ଜିଲ୍ଲାରେ ଚେରାପୁଞ୍ଜିରେ ମଙ୍ଗଳବାର ହାଇ ସିକ୍ୟୁରିଟି ମଧ୍ୟରେ ଅଭିଯୁକ୍ତମାନଙ୍କୁ ଜଙ୍ଗଲ ଓ ବାଦଲ ଘେରା ସେହି ପାହାଡ଼କୁ ନିଆଯାଇଥିଲା, ଯେଉଁଠି ସେମାନେ ରାଜା ରଘୁବଂଶୀଙ୍କର ହତ୍ୟା କରିଥିଲେ ଏବଂ ତାଙ୍କ ମୃତଦେହକୁ ଖାଇରେ ଫିଙ୍ଗି ଦେଇଥିଲେ। ଏସ୍ଡିଆର୍ଏଫ୍ ଓ ପୋଲିସ ଟିମ୍ର ଉପସ୍ଥିତିରେ ପୂରା ଘଟଣାର କରାଯାଇଥିଲା ସିନ୍ ରିକ୍ରିଏସନ୍। ଏଠାକୁ ସୋନମକୁ ଅଲଗା ଏକ ଗାଡ଼ିରେ ଅଣାଯାଇଥିଲା ଏବଂ ଆଉ ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ଆଉ ଗୋଟିଏ ଗାଡ଼ିରେ ନିଆଯାଇଥିଲା। ହତ୍ୟାକାଣ୍ଡ ଦିନ ରାଜ ଶିଲଂରେ ନଥିଲା, ସେଥିପାଇଁ ତାକୁ ଘଟଣାସ୍ଥଳକୁ ଅଣାଯାଇନଥିଲା। କ୍ରାଇମ୍ ସିନ୍ରେ ମୋଟ ଚାରି ଜଣ ଅଭିଯୁକ୍ତ ଥିଲେ। ଶିଲଂ ପୋଲିସ କହିଛି, 23 ମେ 2ଟା 18 ମିନିଟ୍ ସୁଦ୍ଧା ରାଜାଙ୍କର ହତ୍ୟା କରି ମୃତଦେହକୁ ଫିଙ୍ଗାଯାଇଥିଲା। କେମିତି ଏହି ହତ୍ୟାକାଣ୍ଡକୁ ରୂପ ଦିଆଯାଇଥିଲା, ତାକୁ ଜାଣିବାକୁ ପୋଲିସ ଓ ଫରେନ୍ସିକ୍ ଏକ୍ସପର୍ଟଙ୍କ ଟିମ୍ ଉପସ୍ଥିତ ଥିଲେ। କେଉଁ ରୁଟ୍ରେ କିଏ ଆସିଥିଲା, କିଏ ପ୍ରଥମ ଥର ଆକ୍ରମଣ କଲା, କିଭଳି କିଏ କେମିତି ଭାବରେ ରାଜାଙ୍କର ହତ୍ୟାରେ ସାମିଲ ଥିଲେ, କେମିତି ରାଜାଙ୍କ ମୃତଦେହ ତଳକୁ ଫିଙ୍ଗାଗଲା ଏବଂ କିଭଳି ଭାବେ ଘଟଣା ଘଟାଇବା ପରେ ସେଠାରୁ ଫେରାର ହେଲେ, କ୍ରାଇମ୍ ରିକ୍ରିଏସନରେ ହତ୍ୟାକାଣ୍ଡକୁ ନେଇ ଏଭଳି ଅନେକ ପ୍ରଶ୍ନର ଜବାବ ସାମ୍ନାକୁ ଆସିଥିବା ପୋଲିସ କହିଛି।
She has already admitted to the offense and all that, and we have played out the reconstruction today, whereby where she was standing, what was her role out there. So everything has been played out today. How these three people, three men and all that, actually had hit Raja, and Sonam was there, and then she had destroyed the phone and all that, and so that's how it happened. This is pre-planned. This is pre-planned, and Raja has been hit by all three.
ତେବେ ଯାହା ପୋଲିସ ସୂତ୍ରରୁ ସାମ୍ନାକୁ ଆସିଛି ଯେ ସେଦିନ ସେଠାରେ ପହଞ୍ଚିବା ପରେ ରାଜା ଟଏଲେଟ୍ ଯାଇଥିଲେ। ସେ ଜଙ୍ଗଲରେ ଟଏଲେଟ୍ କରିଥିଲେ। ସେଠାରେ ସେତେବେଳକୁ ସୋନମ ଓ ହତ୍ୟାକାଣ୍ଡର ତିନି ଅଭିଯୁକ୍ତ ପହଞ୍ଚି ସାରିଥିଲେ। ସେଠାରେ ସୋନମ ଜୋରରେ ଅଭିଯୁକ୍ତଙ୍କୁ କହିଥିଲା ଯେ ତାକୁ ମାର। ଏହାପରେ ତିନି ଅଭିଯୁକ୍ତ ଧାରୁଆ ଅସ୍ତ୍ରରେ ରାଜାଙ୍କ ଉପରେ ଆକ୍ରମଣ କରିଥିଲେ। ରାଜାଙ୍କୁ ମାରିବା ପରେ ଚାରି ଜଣ ଯାକ ମିଶି ତାଙ୍କ ମୃତଦେହକୁ ଉଠାଇ ସେଲ୍ଫି ପଏଣ୍ଟରୁ ତଳକୁ ଫିଙ୍ଗି ଦେଇଥିଲେ। ସୋନମ ନିଜର ପ୍ରେମିକ ରାଜ ସହ ପୁରା ଷଡ଼ଯନ୍ତ୍ର ରଚିଥିଲା ଏବଂ ରାଜର ତିନି ଜଣ ବନ୍ଧୁଙ୍କ ସହିତ ମିଶି ଶିଲଂରେ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିଲା। ଏହି ଘଟଣାରେ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। Bureau report, K News Odisha.